Welcome ପିଲାମାନେ, ଆଜି ଆମେ ଅନୁଶୀଳନୀ 5 ଏର 1 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବରରେ କ'ଣ ରହିଛି ନା, 1 ନମ୍ବର ପ୍ରଶ୍ନ ରହିଛି, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦିଆଯାଇଛି। ଅର୍ଥାତ୍ ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ଏଠି ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦିଆଯାଇଛି। ଆମେ କ'ଣ କରିବା ନା, ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି। ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଛି। ଦୁଇଟି ବାହୁ କ'ଣ ନା ସମକୋଣ ସଂଲଗ୍ନ, ସମକୋଣକୁ ଲାଗିକି ଯେଉଁ ଦୁଇଟି ବାହୁ ଥିବ, ସେଇ ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଛି। ଆମେ ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ, ଠିକ୍ ଅଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି। ପିଥାଗୋରୀୟ ତ୍ରୟୀ କ'ଣ ଆଗ ଟିକେ ଦେଖିନେବା, ତାପରେ ଆମେ ସମାଧାନକୁ ଯିବା। ଦେଖ, ଏଠି ଗୋଟେ ତ୍ରିଭୁଜଟି ଅଙ୍କନ କରାଯାଇଛି, ସମକୋଣୀ ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ। ଏଥିରେ କୋଉଟାକୁ କ'ଣ କହନ୍ତି, କୋଉ ବାହୁଟାକୁ କ'ଣ କହନ୍ତି, ଆଗ ଦେଖିନେବା। ଏଥିରେ AB ବାହୁ, ଗୋଟିଏ ବାହୁ ଲେଖିଲି କ'ଣ ନା AB ବାହୁ, ତାକୁ କ'ଣ କହନ୍ତି? AB ବାହୁକୁ ଲମ୍ବ ବା ପ୍ରିପେଣ୍ଡିକୁଲାର। ଠିକ୍ ଅଛି, ଲମ୍ବ। ନେକ୍ସଟ BC ବାହୁ କ'ଣ କହିବା? BC ବାହୁକୁ ଭୂମି କହିବା। BC ବାହୁକୁ ଆମେ ଭୂମି ବା ବେସ୍। ଠିକ୍ ଅଛି। ନେକ୍ସଟ AC ବାହୁ ରହିଲା, AC ବାହୁଟାକୁ ଆମେ କର୍ଣ୍ଣ କହିବା। AC ବାହୁକୁ କ'ଣ କହିବା? କର୍ଣ୍ଣ। ଠିକ୍ ଅଛି, ବା ହାଇପୋଟେନ୍ୟୁସ୍। ଠିକ୍ ଅଛି। ତାହେଲେ ଯେଉଁ ପ୍ରିପେଣ୍ଡିକୁଲାର ସର୍ଟ ଫର୍ମଟା କ'ଣ? ଆମେ ପି ନେଇପାରିବା, ଲମ୍ବଟାକୁ ଆମେ ପି ନେବା। ହାଇପୋଟେନ୍ୟୁସ୍ର ସର୍ଟ ଫର୍ମଟାକୁ ଆମେ ଏଚ୍ ନେଇପାରିବା। ଦେଖ, ଏଠି ପି ରହିଛି, ପି ନେଲେ, ଏଚ୍ ରହିଛି, ଏଚ୍ ନେଲେ। ବେସ୍ଟାକୁ ଆମେ ବି ନେଇପାରିବା। ତାହେଲେ ଠିକ୍ ଅଛି। ତାହେଲେ ଏଇଟା ଲମ୍ବଟାକୁ ପି ନେଉଛେ, କର୍ଣ୍ଣଟାକୁ ଏଚ୍ ନେଉଛେ, ଭୂମିଟାକୁ ବି ନେଉଛେ। ତାହେଲେ କ'ଣ ସୂତ୍ରଟା ହେବ ପିଥାଗୋରୀୟ ତ୍ରୟୀ ଅନୁସାରେ ନା, ସମକୋଣ ସଂଲଗ୍ନ ବାହୁ ଦୁଇଟିର ଯୋଗଫଳ, ବର୍ଗର ଯୋଗଫଳ। ଠିକ୍ ଅଛି। ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁ ଦୁଇଟିର ବର୍ଗର ଯୋଗଫଳ ତାର କର୍ଣ୍ଣର ବର୍ଗ ସହିତ ସମାନ। ଅର୍ଥାତ୍ ଏଚ୍ ର ସ୍କୋୟାର ଯାହା ହେବ, କର୍ଣ୍ଣର ସ୍କୋୟାର ବା କର୍ଣ୍ଣର ବର୍ଗ ଯାହା ହେବ, ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ସେଇଆ ହେବ। ଅର୍ଥାତ୍ କର୍ଣ୍ଣର ସ୍କୋୟାର ଯାହା ହେବ, କର୍ଣ୍ଣର ବର୍ଗ ଯାହା ହେବ, ପି ଲମ୍ବର ବା ଉଚ୍ଚତାର ବର୍ଗ ଯୁକ୍ତ ଭୂମିର ବର୍ଗ ସହିତ ସମାନ ହେବ। ଅର୍ଥାତ୍ ୟାର ବର୍ଗ, ଭୂମିର ବର୍ଗ ବାହାର କରାଯିବ, ଉଚ୍ଚତାର ବର୍ଗ ବାହାର କରାଯିବ। ଏଇ ବର୍ଗ ଦୁଇଟିକୁ ମିଶାଇ ଦେଲେ ଯାହା ହେବ, କର୍ଣ୍ଣର ବର୍ଗ ମଧ୍ୟ ଠିକ୍ ସେଇଆ ହେବ। ଏଇଟା ହେଉଛି ପିଥାଗୋରୀୟ ତ୍ରୟୀର ସୂତ୍ର। ତାହେଲେ ସୂତ୍ରଟି କ'ଣ ହେଲା? ଏଚ୍ ସ୍କୋୟାର ସମାନ P square plus B square. ଗୋଟେ ଉଦାହରଣ ମାଧ୍ୟମରେ ଦେଖେଇ ଦେଉଛି। ମନେକର ଏଇଟା ହେଉଛି 5 ସେମି, ଏଇଟା ହେଉଛି 4 ସେମି, ଏଇଟା ହେଉଛି 3 ସେମି ହେଉଛି ନା ଦେଖିବା। ତାହେଲେ ଏଚ୍ ର ସ୍କୋୟାର ଅର୍ଥାତ କ'ଣ? 5ର ସ୍କୋୟାର ନେବା, 5ର ସ୍କୋୟାର ବା 5ର ବର୍ଗ ନେଲେ। ତାପରେ କ'ଣ? ପି ର ସ୍କୋୟାର, ପି ର ସ୍କୋୟାର ଜାଗାରେ 4 ଅଛି, 4ର ସ୍କୋୟାର ନେବା, ଯୁକ୍ତ ବି ଜାଗାରେ 3 ଅଛି, 3ର ସ୍କୋୟାର ନେବା। ଠିକ୍ ଅଛି। 5ର ସ୍କୋୟାର କେତେ? 5 ସ୍କୋୟାର ହେଉଛି 25। ନେକ୍ସଟ 4ର ସ୍କୋୟାର କେତେ ହେବ? 4ର ସ୍କୋୟାର 16। 3ର ସ୍କୋୟାର କେତେ ହେବ? 9। 16ରେ 9 ମିଶିଗଲେ କେତେ ହେବ? ଦେଖ, 25 ହେଲା। ଠିକ୍ ଅଛି। ଅର୍ଥାତ୍ ଏଚ୍ ର ସ୍କୋୟାର ଯାହା ପଡ଼ିଲା, P square plus B square ମଧ୍ୟ ସେଇଆ ପଡ଼ିଲା। ଏଇଟା ହେଉଛି କ'ଣ? ପିଥାଗୋରୀୟ ତ୍ରୟୀ। ଠିକ୍ ଅଛି। ସୂତ୍ରଟି ବୁଝିଯାଇଛି ଆମେ। ଏଥର ସମାଧାନକୁ ଯିବା। ସମାଧାନ କ'ଣ ଅଛି? ଆଇରେ ପ୍ରଥମ କୋଶ୍ଚିନ୍ ରହିଛି 3 ମିଟର ଏବଂ 4 ମିଟର, ଯେଉଁଟା ଏଇନେ ମୁଁ ଉଦାହରଣ ମାଧ୍ୟମରେ ନେଇ କରିଥିଲି ସେଗୁଡ଼ାକ। ତାହେଲେ ଠିକ୍ ଅଛି, ଆଉ ଥରେ ମଧ୍ୟ କରିନେଉଛେ। କ'ଣ? 3 ମିଟର, 4 ମିଟର, ସମକୋଣ ସଂଲଗ୍ନ ବାହୁ ଦୁଇଟି ଦେଇଦେଇଛି। ଆମେ ସେଇ ସୂତ୍ର ପକାଇବା। କ'ଣ ନା ଏଚ୍ ସ୍କୋୟାର ସମାନେ P square plus B square. ଏଠି ଏଚ୍ ସ୍କୋୟାର ଆମେ ବାହାର କରିବା। ଠିକ୍ ଅଛି। ଏଚ୍ ର ସ୍କୋୟାରଟାକୁ ଆମେ ବାହାର କରିବା। P square plus B square, ଏଠି ପି ଗୋଟିଏ, ବି ଗୋଟିଏ। ତାହେଲେ ପି ଜାଗାରେ ଆମେ କ'ଣ ନେବା? ପି ଜାଗାରେ 3ର ନେଇପାରିବା, 3ର ସ୍କୋୟାର। ବି ଜାଗାରେ ନେଇପାରିବା, ଆଉ ଗୋଟିଏ ଅଛି 4, ପ୍ଲସ୍ 4ର ସ୍କୋୟାର। କେତେ ହେଲା ତାହେଲେ? 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16। ତାହେଲେ 9 16 କେତେ ହେଲା? 25। ଠିକ୍ ଅଛି। ତାହେଲେ ଏଚ୍ ସ୍କୋୟାର ହେଲା 25। କ'ଣ ହେଲା? ଏଚ୍ ର ସ୍କୋୟାରଟା ହେଲା 25। ତାହେଲେ ଏଚ୍ କେତେ ହେବ? ଆମେ ଏଠି ଲେଖିଦେଇପାରିବା ଏଚ୍ ସ୍କୋୟାର ସମାନେ 25 ପାଇଲେ। ତାହେଲେ ଏଚ୍ କେତେ ପାଇବା? ଏଚ୍ ଇକ୍ୱାଲ୍ ଟୁ, ଏଠି ସ୍କୋୟାର ଅଛି, ଡାହାଣ ପଟକୁ ଚାଲିଯିବ। ଡାହାଣ ପଟକୁ ଚାଲିଗଲେ ସ୍କୋୟାରଟା ରୁଟ୍, ବର୍ଗମୂଳ ହେଇଯିବ, ରୁଟ୍ ସ୍କୋୟାର। ଠିକ୍ ଅଛି। ତାହେଲେ ଏଚ୍ ର ବର୍ଗମୂଳ ବା 25ର ବର୍ଗମୂଳ କେତେ ହେବ ନା 5। ତାହେଲେ ଏଚ୍ କେତେ ବାହାରି ପଡ଼ିଛି ନା 5 ମିଟର। ଏଠି ମିଟର ଏକକ ଅଛି, ଆମେ ମିଟର ଏକକ ଲେଖିଦେଲେ। Next double I. Double I ସେମିତି ରହିଛି, 5 ସେମି ଗୋଟିଏ ରହିଛି, 12 ସେମି ଗୋଟିଏ ରହିଛି। ସେଇ ସୂତ୍ର ପକାଇବା। କ'ଣ ନା ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ସେଇଆ ଏଚ୍ ର ସ୍କୋୟାର ବାହାର କଲା, 5 ସ୍କୋୟାର ଯୁକ୍ତ 12 ସ୍କୋୟାର ମିଶାଇ ଦେବା। ତାହେଲେ 5ର ସ୍କୋୟାର ଲେଖିଲେ, ଯୁକ୍ତ କେତେ ରହିଛି? 12। 12ର ସ୍କୋୟାର ଲେଖିବା। ତାହେଲେ 5ର ସ୍କୋୟାର କେତେ ହେବ? 5 ସ୍କୋୟାର 25, ଯୁକ୍ତ 12 ସ୍କୋୟାର କେତେ ହେବ? 12 ସ୍କୋୟାର 144 25 ଆଉ 144 ଆମେ ମିଶାଇ ଦେବା, କେତେ ହେବ ନା 169। ଠିକ୍ ଅଛି। ତାହେଲେ ଆମେ ପାଇଲେ କ'ଣ ନା ଏଚ୍ ସ୍କୋୟାରଟା ପାଇଲେ 169। ତାହେଲେ ଏଚ୍ କେତେ ହେବ? ଏପଟୁ ସ୍କୋୟାରଟା ସେପଟୁ ଚାଲିଲେ ବର୍ଗମୂଳ ହେଇଯିବ। ତାହେଲେ 169ର ବର୍ଗମୂଳ କେତେ ନା 13 ସେମି। ଠିକ୍ ଅଛି। ଡବଲ ଆଇଟା ସରିଯାଇଛି। Next triple I. Triple I ରହିଛି ଗୋଟେ 7 ସେମି, ଆଉ ଗୋଟେ ରହିଛି 24 ସେମି। ତାହେଲେ ସେମିତି କରିବା। 7 ସେମି ହେଲେ h square equal to P square plus B square। ସୂତ୍ରଟି ଆଗ ଲେଖିନେଲେ। ପି ଜାଗାରେ ଆମେ ନେବା 7, ବି ଜାଗାରେ ନେବା 24। ତାହେଲେ 7ର ସ୍କୋୟାର ଯୁକ୍ତ 24ର ସ୍କୋୟାର। 7ର ସ୍କୋୟାର କେତେ ହେବ ନା 7ର ସ୍କୋୟାର 49। 24ର ସ୍କୋୟାର କେତେ ହେବ ନା 576। ଠିକ୍ ଅଛି। ଦୁଇଟାକ ମିଶାଇ ଦେଲେ କେତେ ହେବ ନା 625 ହେବ। ଠିକ୍ ଅଛି। 576 ଆଉ 49 ମିଶାଇ ଦେଲେ ହେବ 625। ତାହେଲେ ଆମେ ପାଇଗଲେ କ'ଣ ନା ଏଚ୍ ସ୍କୋୟାର ପାଇଗଲେ 625। ତାପରେ ଏଚ୍ ବାହାର କରିବା। ଏଚ୍ ମାନେ ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। କର୍ଣ୍ଣର ଦୈର୍ଘ୍ୟ ହେଲେ ସ୍କୋୟାରଟା ପଟେ ଚାଲିଗଲେ ପୁଣି ବର୍ଗମୂଳ ହେଇଯିବ। 625ର ବର୍ଗମୂଳ ବା ରୁଟ୍। ନେକ୍ସଟ 625 ବର୍ଗମୂଳ ହେଉଛି 25 ସେମି ନା କ'ଣ ଦେଖ, ସେମି, 25 ସେମି। ନେକ୍ସଟ ଠିକ୍ ଅଛି, ଆଇଭିଟା ମଧ୍ୟ, ଆଇଭିଟା ସେଇଭଳିଆ କର। ଏଚ୍ ସ୍କୋୟାର ଲେଖିଲେ ସୂତ୍ର equal to P square plus B square। ସୂତ୍ର ଅନୁସାରେ ଗଲେ ତାପରେ କ'ଣ କରିବା? 8ର ସ୍କୋୟାର ଆଉ 15 ସ୍କୋୟାର ମିଶାଇବା। ତାହେଲେ 8ର ସ୍କୋୟାର 15ର ସ୍କୋୟାର। 8ର ସ୍କୋୟାର କେତେ ନା 64। 15ର ସ୍କୋୟାର କେତେ ନା 225। 64 ଆଉ 225 ମିଶାଇଲେ କେତେ ହେବ? 5 4 9, 6 2 8, 289। ଠିକ୍ ଅଛି। ତାହେଲେ ଏଚ୍ ସ୍କୋୟାର ଆମେ ପାଇଯାଇଛେ 289। ତାହେଲେ ଏଚ୍ କେତେ ହେବ ନା 289ର ବର୍ଗମୂଳ କେତେ ନା 17। ତାହେଲେ ଏଚ୍ ପାଇଗଲେ, କର୍ଣ୍ଣ ପାଇଗଲେ ଆମେ 17 ମିଟର। ନେକ୍ସଟ ଭି ନମ୍ବର ପ୍ରଶ୍ନ ରହିଛି 1.5 ସେମି ଆଉ 2 ସେମି। ସେଇ ପୂର୍ବ ସୂତ୍ର ଅନୁସାରେ ପକାଇବା। ତାହେଲେ ଏଚ୍ ସ୍କୋୟାର ସମାନ ପି ସ୍କୋୟାର ଯୁକ୍ତ ବି ସ୍କୋୟାର। ଠିକ୍ ଅଛି। ଏଚ୍ ଜାଗାରେ ଲେଖା ଥାଏ 1.5ର ସ୍କୋୟାର, 1.5ର ସ୍କୋୟାର ଯୁକ୍ତ ବି ଜାଗାରେ କେତେ ନେବା? 2ର ସ୍କୋୟାର। ଠିକ୍ ଅଛି। ତାହେଲେ 1.5ର ସ୍କୋୟାର କେତେ ହେବ? ଏଟା ଧର 15 ରହିଛି, 15 ସ୍କୋୟାର କେତେ ହେବ? 225, 225। ତାହେଲେ ଦଶମିକ କ'ଣ ଦେବା ନା ଯୋଡ଼ିଏ ଅଙ୍କ। ଧର 1.5 ଆଉ 1.5 ଗୁଣୁଛେ, ତାହେଲେ ଦଶମିକର ଡାହାଣ ପଟେ ଏଠି ଗୋଟିଏ ଅଙ୍କ, ଏଠି ଗୋଟିଏ ଅଙ୍କ, ଗୁଣି ଦେଲା ପରେ ଗୁଣଫଳରେ ମଧ୍ୟ ଦଶମିକ ଡାହାଣରେ ଦୁଇଟି ଅଙ୍କ ରହିବ। ତାହେଲେ 2.25। ତାହେଲେ 2ର ସ୍କୋୟାର କେତେ ହେଉଛି? 4। ଠିକ୍ ଅଛି। ତାହେଲେ 2.25 ଯୁକ୍ତ 4 କେତେ ହେବ ନା 6.25। ତାହେଲେ ଏଇଟା ଆମେ ପାଇଛେ କ'ଣ ନା ଏଚ୍ ସ୍କୋୟାର ପାଇଛେ। ଏଚ୍ ସ୍କୋୟାର ହେଉଛି 6.25। ତାହେଲେ ଏଚ୍ କେତେ ହେବ? 6.25ର ବର୍ଗମୂଳ କେତେ ହେବ ନା 625। ଚିନ୍ତା କର, 625 ବର୍ଗମୂଳ କେତେ ହେବ ନା 25। ଯେମିତି ଆମେ ଗୁଣିଲା ବେଳେ ଦୁଇଟି ଦଶମିକ ଡାହାଣରେ ଦୁଇଟି ଅଙ୍କ ରହୁଥିଲା ବୋଲି ଗୋଟିଏ ଅଙ୍କ, ଗୋଟିଏ ଅଙ୍କ, ଦୁଇଟି ଅଙ୍କ ରହୁଥିଲା, ସୋ ଆମେ ଦୁଇଟି ଅଙ୍କ ଛାଡ଼ି ଦେଉଥିଲେ। ଏଠି ଦୁଇଟି ଅଙ୍କ ଅଛି, ଗୋଟିଏ ଅଙ୍କ ଛାଡ଼ିଦେବା। ତାହେଲେ 2.5 କେତେ ରହିଛି? ସେମି ରହିଛି, 2.5 ସେମି। ଠିକ୍ ଅଛି। ନେକ୍ସଟ ଲାଷ୍ଟ ନମ୍ବର ଭିଆଇ ରହିଛି 10 ସେମି ଆଉ 24 ସେମି। ଏଠି ମଧ୍ୟ ସେଇ ଠିକ୍ ସେଇଆ କରିବା। କ'ଣ ନା h square equal to P square ଯୁକ୍ତ ବି ସ୍କୋୟାର। ତାହେଲେ ପି ଜାଗାରେ ଆମେ ନେଇପାରିବା 10ର ସ୍କୋୟାର, 10ର ସ୍କୋୟାର ନେଲେ ପୁଣି 24ର ସ୍କୋୟାର, ବି ଜାଗାରେ ନେଇଯିବା 24ର ସ୍କୋୟାର। ତାହେଲେ କ'ଣ ହେବ? 10ର ସ୍କୋୟାର କେତେ? 100 ଯୁକ୍ତ 24ର ସ୍କୋୟାର କେତେ? 576। ଠିକ୍ ଅଛି। 10ର ସ୍କୋୟାର ଆଉ 24 ସ୍କୋୟାର ନେଇ ମିଶାଇ ଦେବା, କେତେ ହେବ ନା 676। ଆମେ କ'ଣ ପାଇଛେ ନା ଏଚ୍ ସ୍କୋୟାର ପାଇଯାଇଛେ। କେତେ ପାଇଛେ ନା 676 ପାଇଛେ। So h is equal to 676ର ବର୍ଗମୂଳ କେତେ ହେବ? 676 ବର୍ଗମୂଳ, 676 ବର୍ଗମୂଳ ହେଉଛି 26, 26 ସେମି। ଠିକ୍ ଅଛି। 1 ନମ୍ବର I ଠାରୁ ଭିଆଇ ପର୍ଯ୍ୟନ୍ତ ସମସ୍ତ ଗଣିତ ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ।